ଟଙ୍କା ନଥିବାରୁ ସ୍ତ୍ରୀର ଶବକୁ 5 କିଲୋମିଟର ଟ୍ରଲିରେ ବୋହିଲେ ସ୍ୱାମୀ। ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସୋର ଡାକ୍ତରଖାନାରେ। ଜଣେ ଆଦିବାସୀ ବ୍ୟକ୍ତି ଟଙ୍କା ଦେଇ ନ ପାରିବାରୁ ନିଜ ସ୍ତ୍ରୀର ଶବକୁ 5 କିଲୋମିଟର ପର୍ଯ୍ୟନ୍ତ ଟ୍ରଲିରେ ବୋହିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ଛପୁଲିଆ ଗ୍ରାମରେ। ଏହି ଗ୍ରାମର ଗୁରୁବା ସିଂଙ୍କ ସ୍ତ୍ରୀ ମମତାଙ୍କର ଦେହ ଅସୁସ୍ଥ ଥିଲା। ସେଥିପାଇଁ ପରିବାର ଲୋକେ ତାଙ୍କୁ ଗତକାଲି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ସରକାରୀ ଆମ୍ବୁଲାନ୍ସର କର୍ମଚାରୀମାନେ ଶବ ନେବେନି ବୋଲି କହି ରୋକଠୋକ୍ ମନା କରିଦେଇଥିଲେ। ଯେତେବେଳେ ଗୁରୁବା ଘରୋଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, ସେତେବେଳେ ଘରୋଇ ଆମ୍ବୁଲାନ୍ସର କର୍ମକର୍ତ୍ତାମାନେ ତାଙ୍କୁ 1500 ଟଙ୍କା ଭଡ଼ା ଲାଗିବ ବୋଲି କହିଥିଲେ। ମମତାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିପାରିନଥିଲେ। ଶେଷରେ ନିରାଶ ହୋଇ ରାତି 10ଟା ପରେ ନିଜ ଟ୍ରଲିରେ ଗୁରୁବା 5 କିଲୋମିଟର ପର୍ଯ୍ୟନ୍ତ ମମତାଙ୍କ ଶବକୁ ବୋହିଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟାଯାଉଥିବା ବେଳେ ଏହି ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ସେବା କିମ୍ବା ମହାପ୍ରୟାଣ ସେବା ସବୁକିଛି କେବଳ ପ୍ରହସନ ସାଜିଯାଇଛି। ଏଠାରେ ପ୍ରଶ୍ନ ଉଠୁଛି କି କୁଆଡ଼େ ଗଲା ରାଜ୍ୟ ସରକାରଙ୍କର ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା? କ'ଣ ପାଇଁ ସରକାରୀ ଆମ୍ବୁଲାନ୍ସ ଶବ ନେବାକୁ ମନା କରିଦେଲା? ଏହି ଘଟଣାର ତଦନ୍ତ କେବେ ହେବ ଆଉ କେବେ ନ୍ୟାୟ ପାଇବେ ଗୁରୁମା? ଏହି ଖବର ଲେଖାଯିବା ସୁଦ୍ଧା ଏନେଇ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କାହାରି ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।